ଘର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଶିଶୁମଠ ସାହିରେ। ସାତ ଭାଇ ଓ ଭଉଣୀଙ୍କ ସମ୍ପର୍କକୁ ନେଇ ଏହି ପର୍ବ ପାଳନ କରାଯାଏ। ଜଙ୍ଗଲରେ ହଜିଯାଇଥିବା ଘରମଣିକୁ ଖୋଜି ପାଇ ତପୋଇ ମା ମଙ୍ଗଳାଙ୍କ ଓଷା ପାଳନ କରିଥିଲା। ନିଜ ଘରମଣିକୁ ଫେରି ପାଇ ଏହି ଓଷାକୁ ନେଇ ଆଜି ମୋ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରିଛି।
ସକାଳୁ ସକାଳୁ ଖୁଦୁରୁକୁଣୀ ଓଷାକୁ ନେଇ ଚଳଚଞ୍ଚଳ ହୋଇଉଠିଲାଣି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଶିଶୁ ମଠସାହି ଗାଁ। ପୂଜା ପାଇଁ ବୁଲି ବୁଲି ଫୁଲ ତୋଳିବାକୁ ବାହାରି ପଡ଼ିଲେଣି ଗାଁର କୁମାରୀମାନେ। ଫୁଲ ତୋଳିବା ପରେ ପୁଣି ଥାଏ କଦଳୀ ପୁଆ କଟା, ତାପରେ ଦୁବ ବରକୋଳି ପତ୍ର ତୋଳିବା ସହ ଅନେକ କାମ। ଖୁଦୁରୁକୁଣୀ ଓଷାର ପାଳନ ବି ଖୁବ୍ ସ୍ୱତନ୍ତ୍ର। ତେଣୁ ପ୍ରତିଟି ପର୍ଯ୍ୟାୟରେ କୁମାରୀମାନେ ରଖିଥାନ୍ତି ସ୍ୱତନ୍ତ୍ର ନିଷ୍ଠା। ଭାଇର ଶୁଭ ମନାସି ମା ମଙ୍ଗଳାକୁ ସୁମରଣା କରି ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ପାଳନ କରାଯାଇଥାଏ ଏହି ବ୍ରତ ବା ଓଷା।
ଏହି ପର୍ବ ଆମ ଝିଅମାନଙ୍କ ପର୍ବ। ସାଧାରଣତଃ ଆମେ ଆମ ଭାଇମାନଙ୍କ ପାଇଁ ଏହି ପର୍ବ ମାନେ ପାଳନ କରିଥାଉ। ଏହି ପର୍ବ ଭାଦ୍ରବ ମାସରେ ପଡ଼େ। ଏହି ମାସର ପ୍ରତ୍ୟେକ ରବିବାର ଆମେ ଖୁଦୁରୁକୁଣୀ ଓଷା ପାଳନ କରୁ। 5 ପାଳି ପଡ଼ିଥାଏ। ଆଉ ସନ୍ଧ୍ୟାବେଳେ ଆମେ ଆମ ପୂଜା କାମ ଆରମ୍ଭ କରୁ, ବୋଇତ ବନ୍ଦାଉ। ଏଇଟା ଆମ ଓଡ଼ିଆମାନଙ୍କ ସଂସ୍କୃତି। ଆମେ ଏହାକୁ ବଜାୟ ରଖିବା ପାଇଁ ଆମେ ଆଜି ପର୍ଯ୍ୟନ୍ତ ବି ଏହି ପର୍ବ ପାଳନ କରୁଛୁ।
ଆମେ ସାଙ୍ଗମାନେ ମିଶି ପ୍ରତ୍ୟେକ ଦିନ ସକାଳୁ ଉଠି ଫୁଲ ତୋଳିବାକୁ ଯାଇଥାଉ। ପ୍ରଥମେ ଫୁଲ ତୋଳି ଆସି ନିଜର ନିତ୍ୟକର୍ମ ସାରି ବାଲୁକା ତୋଳିଥାଉ। ତାପରେ ନିଜେ ଯାଇ ମାଳ ଗୁନ୍ଥିଥାଉ। ମାଳ ଗୁନ୍ଥି ଠାକୁରଙ୍କୁ ସଜାସଜି କରି ଫୁଲ ଭୋଗ ଥୋଇ ସେରେ ପୂଜା ଅର୍ଚ୍ଚନା କରାଯାଇଥାଏ।
ସକାଳୁ ଦୁବ ବରକୋଳି ପତ୍ର ଏବଂ କଦଳୀ ଗଛକୁ ସାଥିରେ ଧରି କୁମାରୀମାନେ ପହଞ୍ଚିଥାନ୍ତି ପୋଖରୀ ତୁଠରେ। ସେଠାରେ ଗାଧୋଇ ବାଲୁକା ସ୍ଥାପନ କରି ତା ଉପରେ ହଳଦୀ ପାଣି ପକାଇ ପୂଜାର୍ଚ୍ଚନା କରି ଘରକୁ ଫେରିଥାନ୍ତି। ଆଉ ସନ୍ଧ୍ୟା ଆସିଗଲେ ପୂଜା ପାଇଁ ଆରମ୍ଭ ହୋଇଯାଏ ପ୍ରାକ୍ ପ୍ରସ୍ତୁତି। ଗାଁ ମଝିରେ ଥିବା ଭାଗବତ ଘରେ ଝୋଟି ଚିତା ପକାଇ ସୁନ୍ଦର ସୁନ୍ଦର ଚିତା ତିଆରି କରିଥାନ୍ତି। ଏହାପରେ ମା ମଙ୍ଗଳାଙ୍କ ପ୍ରତୀକ ଭାବରେ ଭାଲୁକୁଣି ମୂର୍ତ୍ତିକୁ ରଖି ସେଥିରେ ସିନ୍ଦୁର, ହଳଦୀ, କଜ୍ୱଳ ଲଗାଇଥାନ୍ତି। ମା ମଙ୍ଗଳାଙ୍କ ଗୀତ ବହି ପଢ଼ି ଉଚ୍ଚାରଣ କରାଯାଇଥାଏ ମା ମଙ୍ଗଳାଙ୍କ ଉପାଖ୍ୟାନ। ଏହାପରେ ପୂଜା ନୀତି ସମ୍ପନ୍ନ ହେବା ପରେ ମା ଭାଲୁକୁଣୀଙ୍କୁ ବନ୍ଦାପନା କରାଯାଇଥାଏ। ହୁଳହୁଳି ଧ୍ୱନିରେ ସୃଷ୍ଟି ହୋଇଥାଏ ଆଧ୍ୟାତ୍ମିକ ପରିବେଶ। ଶେଷରେ ମା ମଙ୍ଗଳାଙ୍କୁ ମଥା ପାତି ପ୍ରଣିପାତ ଜଣାନ୍ତି। ଭୋଗ ଖାଇ ସମ୍ପନ୍ନ କରିଥାନ୍ତି ଭାଲୁକୁଣୀ ଓଷା।
ପୂଜା ଆମେ ସବୁ ନୀତି ନିୟମ ପାଳନ କରିକି ହିଁ କରିଥାଉ। ତା ସହିତ ଏହି ପୂଜା ଆମେ ଏଥିପାଇଁ କରିଥାଉ, ଆମ ଭାଇମାନେ କେମିତି ଭଲରେ ଥାଆନ୍ତୁ ଏବଂ ତାଙ୍କ ଶୁଭକାମନା ପାଇଁ ଆମେ ଏହି ପୂଜା ହିଁ କରିଥାଉ। ଏହି ପୂଜାରେ ସମସ୍ତ ନୀତି ବହୁତ ନିଷ୍ଠାର ସହ ପାଳନ କରିଥାଉ। ସେଦିନ ଆମେ ଅରୁଆ ହିଁ ଖାଇଥାଉ। ଉଷୁନା କେତେ ଆଡ଼େ ଅଛି ଉଷୁନା ଖାଇବାର ବିଧି, କେତେ ଆଡ଼େ ଅଛି ଅରୁଆ ଖାଇବାର ବିଧି, କିନ୍ତୁ ମୁଁ ତ ଅରୁଆ ହିଁ ଖାଇଥାଏ ସେଦିନ।
ଖୁଦୁରୁକୁଣୀ ଯିଏ ସେ ମଙ୍ଗଳ, ମା ମଙ୍ଗଳା, ଆଉ ସେ ଯେହେତୁ ମର୍ତ୍ତ୍ୟରେ ଜନ୍ମ ହୋଇଥିଲେ, ସେଥିପାଇଁ ସେ ମଙ୍ଗଳାଙ୍କୁ ମାନେ ପୂଜା କଲେ। ତା ଫଳରେ କ'ଣ ହେଲା କି ସେ ତାଙ୍କ ଘରମଣିକି ପାଇଲେ। ଘରମଣି ପାଇଲା ପରେ ସେ ମାନେ ସେକୁ ଲକ୍ଷ୍ୟ ରଖିକି ଆମେ ସବୁବେଳେ ଏ ଓଡ଼ିଆ ପରମ୍ପରାରେ ଆମେ ମାନେ କରିଆସୁ। ଯେହେତୁ ଆମେ ଓଡ଼ିଆ ଆଉ ଭାଇମାନଙ୍କର ଶୁଭକାମନା କରିବା ପାଇଁ ଆମେ ଏଇ ଖୁଦୁରୁକୁଣୀଟି ପାଳନ କରିଯାଉଛୁ।
ପୂଜା ପରମ୍ପରା ବିଧି ବିଧାନ ଶେଷ ହେବା ପରେ ଘରେ ଘରେ ପୁଣି ଜମିଥାଏ ଆନନ୍ଦ ଆସର। ନାଚ ଗୀତରେ ବେଶ ଆନନ୍ଦ ଉଲ୍ଲାସର ସହିତ ପୂଜା ପାଳନ ହୋଇଥାଏ। ମନକୁ ଆସୁଥାଏ, ଯେଉଁଠି ବି ଥା ଭାଇ, ଖୁସିରେ ଥା। ଖୁଦରଙ୍କୁଣୀ ମା ମଙ୍ଗଳା ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ତୋତେ।